Good morning, students. Welcome to Mishra Math Plus. ଆଜି ଆମେ ଆଲୋଚନା କରିବା କୋଣର ଦ୍ୱିତୀୟ ଭାଗ।
ପ୍ରଥମେ ଜାଣିବା ଶୂନ୍ୟ କୋଣ। ଶୂନ୍ୟ କୋଣ କାହାକୁ କୁହାଯାଏ? ଗୋଟିଏ ଆଦ୍ୟ ବିନ୍ଦୁରୁ ଦୁଇଟି ରଶ୍ମି ଏକ ଦିଗରେ ନିର୍ଗତ ହେଲେ ସେମାନଙ୍କ ଭିତରେ ଶୂନ୍ୟ କୋଣ ସୃଷ୍ଟି ହୁଏ ବା ସେମାନଙ୍କ ଭିତରେ କୌଣସି କୋଣ ନଥାଏ। ଗୋଟିଏ ରଶ୍ମି ଯଦି ଗୋଟିଏ ରଶ୍ମି ଉପରେ ଓଭରଲେପ୍ ଯାହାକୁ କୁହାଯାଏ, ତାହେଲେ ସେଠି ଶୂନ୍ୟ କୋଣ ସୃଷ୍ଟି ହୁଏ। ସୂକ୍ଷ୍ମ କୋଣ: ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସମକୋଣ: ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ: ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ଆମେ ତାହାକୁ ସ୍ଥୂଳ କୋଣ କହୁ। କୋଣ: ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାହାକୁ ସରଳ କୋଣ କୁହାଯାଏ। ତାପରେ ଆସିଲା ପ୍ରବୃଦ୍ଧ କୋଣ। ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ, 270 ଡିଗ୍ରୀରୁ କମ୍, ତାହାକୁ ପ୍ରବୃଦ୍ଧ କୋଣ କୁହାଯାଏ। ଶେଷରେ ପଢ଼ିବା ବୃତ୍ତୀୟ କୋଣ। ଯେଉଁ କୋଣର ପରିମାଣ 360 ଡିଗ୍ରୀ, ତାହାକୁ ବୃତ୍ତୀୟ କୋଣ କୁହାଯାଏ। ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଥିଲେ ଏହାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲାଇକ୍ରେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବାକୁ ପ୍ରସ୍ତୁତ ହେବୁ। ଧନ୍ୟବାଦ।